ଗୋଟେ ଜିନିଷ ଦେଖିଲି, ଆମର ଭାରତର ଜାତୀୟ ପତାକାକୁ କେତେ ଅସମ୍ମାନ ଭାବରେ ଦେଖ କେମିତି ପକାଯାଇଛି। ଦେହ ସମ୍ଭାଳିଲାନି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ନିରେକ। ତ ସାଙ୍ଗମାନେ, ଆଜି ଟିକେ ଡ୍ୟୁଟି ପଡ଼ିଯାଇଛି ଆଉ ବର୍ତ୍ତମାନ ସକାଳ ଭୋର 5ଟା 15, ଆଉ ସୂର୍ଯ୍ୟ ବି ଉଦୟ ବି ହେଇନାହାନ୍ତି। ଆଉ ଭୋରୁ ଭୋରୁ ମୁଁ ଏବେ ଯାଉଛି କୁଆଡ଼େ ଆପଣମାନେ ଭାବୁଥିବେ। ତ ଆଜି ବି ସବୁ ପ୍ରାୟ ଦିନ ଭଳିଆ ଆଜି ବି ଡ୍ୟୁଟି ପଡ଼ିଯାଇଛି, ଗାଡ଼ି ଡ୍ୟୁଟି। ଯିବି ଖୋର୍ଦ୍ଧା, ତାଲଚେରରୁ ଖୋର୍ଦ୍ଧା ଯିବି। ତ ମୁଁ ଏବେ ବାଇକ୍ରେ ଯାଉଛି ତାଲଚେର। ତାଲଚେର ଗଲେ ସେଠି ଗାଡ଼ି ଅଛି, ସେଇଠୁ ମୁଁ ଗାଡ଼ି ନେଇକି ଖୋର୍ଦ୍ଧା ଯିବି। ମୁଁ ଅନୁରୋଧ କରିବି, ଆମର ଯେତେ ଡ୍ରାଇଭର ଭାଇମାନେ ଅଛନ୍ତି, ସେମାନେ ଯଦି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ନିଶ୍ଚୟ ଭାବରେ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନଙ୍କ ପରି ମୁଁ ବି ଜଣେ ଡ୍ରାଇଭର। ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ମୋତେ ଆଗକୁ ଆଣିଦେବ, ଏତିକି ଆଶା ବିଶ୍ୱାସ ଅଛି। ତେବେ ଆଉ ଡେରି ନକରି ଚାଲନ୍ତୁ, ବ୍ଲଗ୍ ଆଜିର ଆରମ୍ଭ କରିବା। ସାଙ୍ଗମାନେ ଦେଖନ୍ତୁ, ଆମର ଅନୁଗୁଳରେ କେତେ ବଡ଼ କୋଲ୍ ମ୍ୟୁଜିୟମ୍ ହେଉଛି, ଯେଉଁଟାକି କୋଇଲାକୁ କଳା ହୀରା ବୋଲି କୁହାଯାଏ। ତେଣୁ କଳା ହୀରା ସଦୃଶ ଏଇଟା ଗୋଟେ କୋଲ୍ ମ୍ୟୁଜିୟମ୍ ହେଉଛି, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ପାଇଁ। ଆଉ ଭାଇମାନେ, ବର୍ତ୍ତମାନ ମୁଁ ବାଟରେ ଯାଉଥିଲି, ଗୋଟେ ଜିନିଷ ଦେଖିଲି, ଆମର ଭାରତର ଜାତୀୟ ପତାକାକୁ କେତେ ଅସମ୍ମାନ ଭାବରେ ଦେଖ କେମିତି ପକାଯାଇଛି। ଦେହ ସମ୍ଭାଳିଲାନି, ରହିଗଲି ଏଇଠି ସେଥିପାଇଁ କିଛି ସମୟ। ଆଉ ତାକୁ ଆଣି ଦେଖନ୍ତୁ, ତାକୁ ଆଣି ମୁଁ ନିଶ୍ଚିନ୍ତ ଭାବରେ ସମ୍ମାନ ଜାଗାରେ ରଖିବି, କାହିଁକି ନା ଏଇ ଦେଶର ପତାକା ପାଇଁ କେତେ ଜୀବନ ଯାଇଛି, କେତେ କେତେ ରକ୍ତ ଝରିଛି, ସେସବୁ ଇତିହାସ ଆମର ହିଁ କହିବ। ତେଣୁ ସବୁ ଭାଇମାନଙ୍କୁ ବି ଅନୁରୋଧ, ଆପଣମାନେ ଯାହା ବି କରନ୍ତୁ କିନ୍ତୁ ଜାତିର ପତାକାକୁ ଆମର ସମ୍ମାନ ଦିଅନ୍ତୁ। ଏମିତି ଏଣେ ତେଣେ ରାସ୍ତାରେ କିମ୍ବା କୌଣସି ଯିବା ବାଟରେ ଏମିତି ଯେଉଁ ଜାଗାରେ ଦେଖନ୍ତୁ, ନର୍ଦ୍ଦମା ଭଳିଆ ଜାଗାରେ ପଡ଼ିଥିଲା। ଏଇ ଦେଶର ପତାକା ପାଇଁ ଭାଇ କେତେ ସୈନିକ ଆମର ଜୀବନ ଦେଇଛନ୍ତି, କେତେ କେତେ ସ୍ୱାଧୀନତା ସଂଗ୍ରାମୀ ବି ଜୀବନ ହାରିଛନ୍ତି। ୟାକୁ ଯଦି ଆମେ ଏଇଭଳି ଅସମ୍ମାନ ଭାବେ ପକାଇବା, ତାହେଲେ ଆଗାମୀ ଯୁବପିଢ଼ି ବା ଆଗାମୀ ଭବିଷ୍ୟତ ସେମାନେ ଦେଶର ସମ୍ମାନକୁ କେଉଁଠି ରଖିବେ? ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ଭାବେ ୟାକୁ ଯଥା ସମ୍ମାନ ଜାଗାରେ ରଖନ୍ତୁ। ସାଙ୍ଗମାନେ, ତାଲଚେର ଯିବା ରାସ୍ତାରେ ଦେଖନ୍ତୁ କେତେ ସୁନ୍ଦର ସିନେରୀ, ଗଛ ଗୁଡ଼ାକ। ମାନେ ବାଟରେ ଟିକେ ବରା ଦେଖିଦେଲି, ତେଣୁ ମୋ ଇଚ୍ଛା ହେଲା ଖାଇଦେବା ପାଇଁ, ତେଣୁ ଖାଇଦିଏ। ଦେହ କେମିତି ଛଣା ହେଉଛି। ସାଙ୍ଗମାନେ, ଆଜି ଭାଗ୍ୟରେ ଏଇ ଗାଡ଼ିଟି ମିଳିଛି ଚଲେଇବା ପାଇଁ, ଆଉ 2 ଦିନ ପାଇଁ ଏଇଟା ଏବେ ଚଲା ହେବ। ଆଜି ଯିବି, କାଲି ଖୋର୍ଦ୍ଧା ଗଲେ କାଲି ରିଟର୍ଣ୍ଣ କରିବି ଖୋର୍ଦ୍ଧାରୁ। ଦେଖନ୍ତୁ କେତେ ସୁନ୍ଦର ଗାଡ଼ି ହେଇଛି, ହୋଣ୍ଡା ଆମେଜ୍। ଆଉ ଗାଡ଼ି ବିଷୟରେ ଯଦି କହିବି, ଦେଖନ୍ତୁ ଗାଡ଼ିର ଇଣ୍ଟେରିୟର କେତେ ସୁନ୍ଦର ହେଇଛି। ଏ ହେଲା ଗାଡ଼ିର ଗିଅର ସିଷ୍ଟମ୍ ହେଲା ଅଟୋ ଗିଅର ସିଷ୍ଟମ୍, ମାନେ ବିନା ଇଏ ବାଲା, କ'ଣ କହିଲେ, ବିନା କ୍ଲଚ୍ ବାଲା। ଦେଖନ୍ତୁ ଦୁଇଟା ଅଛି, ଗୋଟେ ହେଲା ଏକ୍ସିଲେଟର ଆଉ ଗୋଟେ ବ୍ରେକ୍, କ୍ଲଚ୍ ନାହିଁ। ଇଏ ହେଲା ତାର ଲିଭର ସିଷ୍ଟମ୍। ତ ଚାଲୁ କ'ଣ ହେଉଛି ଦେଖନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଯାଇଛୁ 7 ମାଇଲ, ଆମର ଅନୁଗୁଳରୁ ପଡ଼େ। ଆଉ କିଛି ଟିଫିନ୍ କରିବାକୁ ମନ ହେଲା, ତ ଏଠି ରହିଗଲୁ ଖାଇବା ପାଇଁ କିଛି ସମୟ। ଏଇଠି ଟିଫିନ୍ ସେଣ୍ଟରରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସ୍ପୋର୍ଟସ୍ ବାଇକ୍ ସବୁ ଠିଆ ହେଇଛି। ଆଉ ଟିଫିନ୍ ସେଣ୍ଟର ଏଠି ନାଁ ହେଲା ଓଡି 19। ଦେଖନ୍ତୁ, ଚାଲନ୍ତୁ ଭିତର ଦୃଶ୍ୟ ଦେଖିବା। ସାଙ୍ଗମାନେ, ବରା ଆସିଗଲା ଖାଇବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲା, ଏବେ ବାହାରିଲୁ ଭୁବନେଶ୍ୱର ଅଭିମୁଖେ। ଗାଡ଼ି ଠିଆ ହେଇଛି, ଚାଲନ୍ତୁ ତାହେଲେ ଯିବା ଆଉ ଯାତ୍ରା ଆରମ୍ଭ କରିବା ଆଉ।
ରେଷ୍ଟ କଲା ପରେ ଆମେ ପୁଣି ଯିବୁ, ରିସେପସନ୍ ତାଙ୍କର ଅଛି, ଆଉ ସେ ରିସେପସନ୍କୁ ଯିବୁ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ ତାଙ୍କ ଘର ସଜା ହେଇଛି। ଭାବିଲି ଟିକେ ସୁଟିଂ କରିକି ଆପଣମାନଙ୍କୁ ମଧ୍ୟ ଦେଖେଇ ଦିଏ କେତେ ସୁନ୍ଦର ଭାବରେ ଇଣ୍ଟେରିୟର ସବୁ ବନା ହେଇଛି। ଆଉ ସମସ୍ତେ ଏଠି ବସିଛନ୍ତି, ମୁଁ ବି ବସିଛି। ଆଉ ବହୁତ ବଢ଼ିଆ ଭାବରେ ସଜା ହେଇଛି ତାଙ୍କ ଘର, ଦେଖନ୍ତୁ। ତ ଏଇଠି କିଛି ସମୟ ରେଷ୍ଟ କଲା ପରେ ସନ୍ଧ୍ୟାକୁ ଆମେ ଯିବା ରିସେପସନ୍ ପାଇଁ। ଏଠି ପ୍ରଭୁ ଠାକୁରଙ୍କର ମୂର୍ତ୍ତି ରଖାହେଇଛି, ଆଉ ଏପଟେ ଜଗନ୍ନାଥଙ୍କର ଫଟୋ। ବହୁତ ବଢ଼ିଆ ସଜେଇଛନ୍ତି। ଏଇ ମଣ୍ଡପରେ ହେଉଛି ବାହାଘର। ଆମେ ଏଇଠିକି ଆସିଛୁ ଯେଉଁଠିକି ରିସେପସନ୍ଟା ହେବ, ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ଆମେ ଆଉ କିଛି ସମୟ ପରେ ଯିବା ଭିତରକୁ। ଭିତରର ସାଜସଜା ବର୍ତ୍ତମାନ ସୁଦ୍ଧା କିଛି ହେଇନି, ଆଉ ହେଇସାରିଲା ପରେ ଆମେ ନିଶ୍ଚିତ ଭାବେ ଭିତରକୁ ଯିବା। ତ ଭିଡ଼ିଓର କଣ୍ଟିନ୍ୟୁ କରୁଥାନ୍ତୁ ଆପଣମାନେ, ଦେଖିବା। ଆଉ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ସଜାଯାଇଛି ଗେଟ୍। ତ ମୋତେ ବହୁତ ବଢ଼ିଆ ଲାଗିଲା, ଆପଣମାନେ ବି ଦେଖନ୍ତୁ। ଏଠି ସିକ୍ୟୁରିଟି ଭାଇମାନେ ଯେଉଁଭଳିଆ ଠିଆ ହେଇଛନ୍ତି, ମାନେ ଆମର ଇଣ୍ଡିଆ ପାକିସ୍ତାନ ବାଘା ବର୍ଡ଼ରରେ ଯେଉଁ ଗୋଡ଼ ଟେକିକି ସେଇଭଳିଆ ମାନେ ସିକ୍ୟୁରିଟି ଠିଆ ହେଇଛନ୍ତି, ଦେଖନ୍ତୁ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏପଟେ ସବୁ ଖାଇବା ଷ୍ଟଲ୍ ଅଛି, ଏପଟେ ବି ଖାଇବା ଷ୍ଟଲ୍ ଅଛି। ଦେଖେଇବି ଆପଣଙ୍କୁ ସବୁ ପର୍ଯ୍ୟନ୍ତ ଦେଖୁଥାନ୍ତୁ କେତେ ସୁନ୍ଦର। ପ୍ରଥମେ ସାଙ୍ଗମାନେ ପାଣିରୁ ଆରମ୍ଭ କରିବା। ଏଠି ଦେଖନ୍ତୁ କେତେ ସୁନ୍ଦର ପାଣି ଅଛି। ଆଉ ଏପଟେ ପାନ ଦୋକାନ ଖୋଲା ହେଇଛି। ଡିଲକ୍ସ ମିଠା ପାନ, ସାଧା ପାନ, ସବୁ ପାନ ଅଛି। ଦେଖନ୍ତୁ, ଚିକେନ ତନ୍ଦୁରୀ, ଏଗ୍ ସ୍କଚ୍, ଏଟା ଚିଙ୍ଗୁଡ଼ି, ଏପଟେ ଫିସ୍ ଫିଙ୍ଗର। ଏଠି ପ୍ଲେଟ୍ ଅଛି, ଉଠେଇକି ଖାଇବେ। ଆଉ ଏଠି ଅଦା ରସୁଣ କ'ଣ ଗୋଟେ ବନା ହେବ। ଆଉ mushroom, spring roll, paneer tikka, American crispy corn, egg Manchurian soup, chicken soup, chaat, gupchup। ଦେଖନ୍ତୁ ପୁରା କେତେ ନ୍ୟାଚୁରାଲ୍ ଗ୍ରୀନ୍ ଘାସ ଉପରେ ଖାଇବା ଟେବୁଲ୍ ଥୁଆ ହେଇଛି, ସମସ୍ତେ ଖାଉଛନ୍ତି। ଭାଇମାନେ ଲୁଚି ଲୁଚି ସୁଟିଂ କରାହେଉଛି ହେଲା କି। ଏପଟେ କୋଲ୍ଡ ଡ୍ରିଙ୍କସ୍, ଯଦି କାହାର ହଜମ ନ ହେବ ଖାଇବେଲେ ଏଠି କୋଲ୍ଡ ଡ୍ରିଙ୍କସ୍ ପିଇବେ। ପୁରା ଅନ୍ଧାରିଆ କରିକି ଦେଉଛନ୍ତି। ଆଉ ଏପଟେ ସବୁ ଡିନର୍ ଆଇଟମ୍ ଦେଖନ୍ତୁ, ମଟନ rogan josh, chicken butter masala, malai prawn, chilli fish, chakuli, liver keema, rumal roti, steam rice, green pulao, dal makhani, veg Hyderabadi paneer kadai, mushroom do pyaza, tawa bhaji, chilli fish, malai prawn, chicken butter masala, same item. ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ପ୍ଲେଟ୍ ରଖାହେଇଛି। ସାଙ୍ଗମାନେ, ଆଜି ପୁରା ଖାଇ ପିଇକି ପୁରା ରଗଡ଼େଇକି ଖିଆଯିବ ଆଜି। ଭିତରକୁ ଚାଲନ୍ତୁ ଯିବା। ବେଦି ବନା ହେଇଛି ଏଠି, ଆଉ ଭିତରେ ରିସେପସନ୍ ହେଉଛି। କେତେ ସୁନ୍ଦର ଦେଖନ୍ତୁ ଘର, କେତେ ବଢ଼ିଆ ହେଇଛି ଦେଖୁଛନ୍ତି। ଲୋକମାନେ ସବୁ ଫଟୋ ଉଠାଉଛନ୍ତି। ତାଙ୍କ ଯୋଡ଼ିକୁ କଂଗ୍ରାଚୁଲେସନ୍ ଜଣାନ୍ତୁ। ତାଙ୍କ ବୈବାହିକ ଜୀବନ ବି ବହୁତ ସୁଖମୟ ଆଣିଦେଉ, ଏତିକି ତ ଠାକୁରଙ୍କ ପାଖରେ କରୁଣା କୃପା କରିକି ସମସ୍ତେ ଡାକିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତେବେ ସାଙ୍ଗମାନେ, ଆଉ ଏବେ ଦେଖାଦେଖି ବହୁତ ହେଇଗଲା, ମୁଁ ଚାଲିଲି ଖାଇବା ପାଇଁ। ମୋତେ ଭୋକ ପ୍ରବଳ ହେଲାଣି, ଏବେ ଖାଲି ଖାଇବି। ସାଙ୍ଗମାନେ ଦେଖନ୍ତୁ, କାଠି ପ୍ରନ୍ ଚିକେନ, ଏଇଟା କ'ଣ ଗୋଟେ ତନ୍ଦୁରୁ, ତାପରେ ଫିସ୍ ଫିଙ୍ଗର, ତାପରେ ଅଣ୍ଡା। ସାଙ୍ଗମାନେ, ପୁରା ଜଳୁଛି ମ। ପୁରା ନାଇଟ୍ରୋଜେନ୍।